ଯେହେତୁ ବାତ୍ୟା ଆସୁଛି, ତ ବାତ୍ୟା ପୂର୍ବରୁ ବର୍ଷାର ସମ୍ଭାବନା ବି ମଧ୍ୟ ଦେଖାଦେଉଛି, କାହିଁକିନା ଆମେ ସମୁଦ୍ର କୂଳରେ ଅଛି। ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଖରା ହେଉଛି, ମୁଣ୍ଡ ଉପରେ ଖରା ରହିଛି ଏବଂ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରୁଛନ୍ତି। ଅନ୍ୟ ପର୍ଯ୍ୟଟକ ଦେଖିବେ ଆଜି ବି ମଧ୍ୟ ଏହାର ଅଧଘଣ୍ଟା ପୂର୍ବରୁ ପୁରୀ ସହରରେ ବିଭିନ୍ନ ସ୍ଥାନରେ ଏଇ ମେଘୁଆ ପାଗ ବି ମଧ୍ୟ ହେଉଛି, ଖରା ବି ମଧ୍ୟ ହେଉଛି। ମେଘୁଆ ପାଗ ଯେଉଁ ସମୟରେ ଯେଉଁ ଯେଉଁ ସ୍ଥାନମାନଙ୍କରେ କିଛି କିଛି ମେଘ ରହୁଛି, ଝିପିଝିପିରି ମଧ୍ୟ ମେଘ ବି ମଧ୍ୟ ଆରମ୍ଭ ହୋଇଛି କହିବାକୁ ଗଲେ ଚଳେ। କାହିଁ ବିଶେଷ ଭାବରେ ବଡ଼ ପରିମାଣରେ ମେଘ ନ ହୋଇଥିଲେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ସାମାନ୍ୟ ଝିପିଝିପି ବର୍ଷା ହେଇଛି ଏବଂ ଦାଣ୍ଡ ବି ମଧ୍ୟ ରାସ୍ତା ବି ମଧ୍ୟ ଓଦା ହେଇଛି। ଅନ୍ୟ ପର୍ଯ୍ୟଟକ ଦେଖିବେ ଯେ ସମୁଦ୍ର କୂଳ ଅଞ୍ଚଳରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନେ ଆସନ୍ତାକାଲି ସୁଦ୍ଧା ସମୁଦ୍ର ଭିତରକୁ ନ ଯିବା ପାଇଁକା ପରାମର୍ଶ ଦିଆଯାଇଛି। ଯେଉଁମାନେ ମାଛ ମାରିବା ପାଇଁକା ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଆଜି ସ୍ୱତନ୍ତ୍ର ଆଜି ଏବଂ ଆସନ୍ତାକାଲି ଭିତରେ ସେମାନେ ସିଧଳ ଭାବରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସମୁଦ୍ରକୁ ନ ଯିବା ପାଇଁକା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି, ପର୍ଯ୍ୟଟକମାନେ ବି ମଧ୍ୟ ବର୍ତ୍ତମାନ ଦେଖୁଥିବେ ଗାଧଉଛନ୍ତି ସମୁଦ୍ରର ବେଳାଭୂମିରେ। ଯେହେତୁ ପାଗ ଅନୁକୂଳ ରହିଛି, ତ ଖରା ରହୁଛି, ତ ସେଥିପାଇଁକା ଯେଉଁମାନେ ଲାଇଫ୍ ଗାର୍ଡ ମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି, କାହିଁକିନା ବର୍ଷା ଯେତେବେଳେ ଅଧିକ ହେବ ସମୁଦ୍ର ବି ମଧ୍ୟ ଅଶାନ୍ତ ହେବ, ପାଣିର ବି ମଧ୍ୟ ଜଳପତନ ବି ମଧ୍ୟ ବୃଦ୍ଧି ପାଇବ ଏବଂ ଯେଉଁଭଳି ଭାବରେ ଢେଉ ହେଉଛି ସେ ଢେଉ ବି ମଧ୍ୟ ଅଧିକ ପରିମାଣରେ ହେବ। ଏ ନେଇକରି ମଧ୍ୟ ଆପଣଙ୍କର ଫାୟାରର ଯେଉଁ ଅଛନ୍ତି ବିଭାଗ ରହିଛି, ଫାୟାର ବିଭାଗ ରହିଛି, ଅଗ୍ନିଶମ ବିଭାଗ ଏବଂ ତାଙ୍କର ଲାଇଫ୍ ଗାର୍ଡ, ସେମାନଙ୍କୁ ବି ମଧ୍ୟ ସୂଚନା ଦିଆଯାଇଛି। ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ସ୍ନାନ ଉପରେ ଗୁରୁତ୍ୱ ଦିଆଯିବା ପାଇଁକା ମଧ୍ୟ ସୂଚନା ଦିଆଯାଇଛି। ସେ ନେଇକି ମଧ୍ୟ ପର୍ଯ୍ୟଟକମାନଙ୍କୁ ସଚେତନ କରାଯିବ। ତ ବର୍ତ୍ତମାନ ଯେହେତୁ ପାଗ ଅନୁକୂଳ ରହିଛି, ତ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ କିଛି ସ୍ଥିତି ପୁରୀ ବେଳାଭୂମିରେ ଦେଖାଦେଇନାହିଁ। ତ ସେଥି ନେଇକି ସମସ୍ତେ ବି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଇଏ ହେଉଛି ସେଇ ସମୁଦ୍ର କୂଳ, ଆପଣ ଦେଖିପାରୁଥିବେ ପର୍ଯ୍ୟଟକମାନେ ମଧ୍ୟ ସମସ୍ତେ ରହିଛନ୍ତି ଏବଂ ଗାଧଉଛନ୍ତି। କିନ୍ତୁ ବର୍ଷା କାଁ ଭାଁ ଝିପିଝିପି ରହୁଛି, ଉପରେ କଳା ବାଦଲ କିଛି କିଛି ସ୍ଥାନରେ ଘୋଟି ଆସୁଛି। ଯେଉଁ ଯେଉଁ ସ୍ଥାନମାନଙ୍କରେ କଳା ବାଦଲ ରହୁଛି ସେଇ ସ୍ଥାନମାନଙ୍କରେ ଟୁପୁ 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 ବର୍ଷା ହେଉଛି ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ଆକାଶ ନିର୍ମଳ ରହିଛି ତ ସେ ସ୍ଥାନରେ ଖରା ବି ମଧ୍ୟ ଅନୁଭୂତ ହେଉଛି। ଏଭଳି ବର୍ତ୍ତମାନ ପାଣିପାଗ ରହିଛି, ପୁରୀର ପରିସ୍ଥିତି ରହିଛି।
Gold making charges at 599, 100% exchange value of your old gold.